ଦଶାନନ କ୍ରୋଧେ ହୋଇ କମ୍ପମାନ କହିଲା ରେ ଖଳ, ତୋର ଆସନ୍ନ ନିଧନ। ମୋର ବଳେ ଜୀବନେ ତୁ ଅଛୁ ରେ ପାମର, ମୋର ଶତ୍ରୁ ଶୁଭ ସଦା କରୁଛୁ ବିଚାର। ନ କହୁ କାହିଁକି ଖଳ, କି ଅଛି ଜଗତେ ଯାରେ ନ ଜିଣିଛି ମୋର ବଳେ ନିଜ ହାତେ? ମୋର ପରେ ରହି କରୁ ତପି ଗଣେ ପ୍ରୀତି। ଯାଅ ମୂର୍ଖ ତାଙ୍କ ଆଗେ ବଖାଣିବୁ ନୀତି। ଏତେ କହି ପଦାଘାତ କଲା ଶିରେ ତାର, ତଥାପି ସେ ପାଦ ଧରି ଲୋଟେ ବାରମ୍ବାର। ଶୁଣ ଉମା ସାଧୁର ଏ ଚିର ବାହାଦୁରୀ, ମନ୍ଦ ଚିନ୍ତିବା ଜନର ହୁଏ ଉପକାରୀ। କହେ ବିଭୀଷଣ ଭାଇ, ତୁମ୍ଭେ ପିତା ସରି, ମାରିଲ ଯା ଭଲ କଲ, ଭଜବାରେ ହରି। ଏତେ କହି ମନ୍ତ୍ରୀ ତୁଳେ ଉଠିଲା ଗଗନେ, ସକଳେ ଶୁଣାଇ କହେ ଗଦଗଦ ବଚନେ। ରାମ ଭଗବାନ ସତ୍ୟ ସଂକଳ୍ପ ସଭା ତୋର କାଳ ଇବି ମୁଁ ଶରଣ ଯିବି ରାମ ପାଦେ, ପଶ୍ଚାତେ ନ ଦେବୁ ଦୋଷ। ଏତେ କହି ଚଳି ଗଲା ବୀର ବିଭୀଷଣ। ସେହି ଦିନ ରାକ୍ଷସଙ୍କ ଆୟୁ ହେଲା କ୍ଷୀଣ। ଶୁଣ ଉମା ସାଧୁ, ଅପମାନ ଯହିଁ ହୁଏ, ଅବିଳମ୍ବେ ସକଳ କଲ୍ୟାଣ ସଜାଏ।
ରାମ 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 ରାଜୀବ ଲୋଚନ, ରାଜୀବ ଲୋଚନ ରାମ ଦରବାର ଶ୍ୟାମ।
ଦିନୁ ରାବଣ ତ୍ୟାଗ କଲା ବିଭୀଷଣେ, ବିଭବ ତୁଟିଲା ତାର ସେ ଦୁର୍ଭାଗ୍ୟ କ୍ଷଣେ। ହନୁମାନ ହର୍ଷି ଚଢ଼ି ସୀତାପତି ପାଶ, ମନେ ତାର ଉପଜଇ ସତ ଅଭିଳାଷ।
ରାମ
ଜୟ ଶ୍ରୀରାମ।
ରାମ ରାଜୀବ ଲୋଚନ, ରାଜୀବ ଲୋଚନ ରାମ ଦରବାର ଶ୍ୟାମ।
ଦେଖିବି ଯାଇ ମୁଁ ତାଙ୍କ ପଦ ଶତଦଳ, ଅରୁଣ ମୃଦୁଳ ଭକ୍ତ ସୁଖଦ କୋମଳ, ଯେ ପଦ ପରଶି ନିସ୍ତରିଲା ଋଷି ନାରୀ, ଦଣ୍ଡକ କାନନ କଲା ପବିତ୍ର ଶିରେ। ଜୟ ଶ୍ରୀରାମ।
ରାମ ରାମ ରାଜୀବ ଲୋଚନ, ରାଜୀବ ଲୋଚନ ରାମ ଦରବାର ଶ୍ୟାମ।
ଯେ ପଦ ଜନକ ସୁତା ଧରନ୍ତି ଅନ୍ତରେ, ଯେ ପଦ ଧାଇଲା ମାୟା କୁରଙ୍ଗ ପଛରେ, ହର ହୃଦୟରେ ସମ ପଦ୍ମ ସେ ବିରାଜେ। ସେ ପଦ ଦେଖିବି ଆହା ବଡ଼ ଭାଗ୍ୟ ଏ ଯେ, ଯେଉଁ ଚରଣର କଠାଉରେ ମନ ସମର୍ପି ଦେଲେ ଭରତ। ଏ ମୋ ନୟନରେ ଦେଖିବି ସେ ପାଦ, ପରମ ଭାଗ୍ୟ ମୋ ଏତ। ଏନେ କରି କରି ମନେ ସପ୍ରେମ ବିଚାର ଯାଇ ପ୍ରବେଶିଲା ମହ ଦଧି ଧୀରେ ବୀର। କପି ଗଣେ ଦେଖିଲେ ଆସଇ ବିଭୀଷଣ, ଭାବିଲେ ଦୂତ ପରା ବେଶିଛି ରାବଣ। ତାକୁ ଦେଖି କପି ଗଣେ ସୁଗ୍ରୀବର ପାଶ ଯାଇ ତା ଛାମୁରେ ଜଣା କଲେ ସନ୍ଦେଶ। ସୁଗ୍ରୀବ କହିଲା ପ୍ରଭୁ ଶୁଣ ରଘୁବୀର, ରାବଣର ଭାଇ ଲୋଡ଼େ ଆସିବ ଛାମୁର। ପଚାରନ୍ତି ରଘୁନାଥ ଶୁଭ କି ହୋଇବ? ଉତ୍ତରେ ସୁଗ୍ରୀବ ଶୁଣ ଦୟାଳୁ ରାଘବ, ନିଶାଚର ସେ ତ ତାର ମାୟା ନୁହେଁ ଜାଣି, କାମ ରୂପୀ କି କାରଣେ ଆସେ ଦୈତ୍ୟ ପୁଣି। ସନ୍ଦେହ ମୋ ଭେଦ ଆମ୍ଭ ବୁଝିବା ସଇ, ବାନ୍ଧି ରଖିବା ତାହାକୁ ମନେ ମୋ ପାଞ୍ଚ। କହନ୍ତି ଶ୍ରୀରାମ ସଖା କହିଲ ଉଚିତ, ମାତ୍ର ପଣ ଯେ ରଖି ଯେ ମୁଁ ଶରଣାଗତ। ପ୍ରଭୁ ବାଣୀ ଶୁଣି ହସି ଉଠେ ହନୁମାନ। ଶରଣାଗତ ବତ୍ସଳା ସଦା ଭଗବାନ। ଶରଣାଗତକୁ ତେଜଇ ଯେ ଜନ ନିଜ ହାନି ହେବ ଭାବି। ପାପି ସେ ପାମର ତା ମୁଖ ଚାହିଁଲେ ଶୁଭ ନୁହେଁ କହେ କବି। ଏକା ତୁ ଭକତ ଜୀବନ, ଏକା ତୁ ଭକତ ଜୀବନ, ଭଜରେ ମନ ସୀତାରାମ, ଜପରେ ମନ ରାଧେ।
ସୀତାରାମ, ଭଜରେ ମନ ସୀତାରାମ।
କୋଟି କୋଟି ବିପ୍ରବଧ ପାତକ ଯାଠାରେ, ଶରଣ ପଶିଲେ ମୋରେ ସମ୍ଭାଳି ମୁଁ ତାରେ। ଜୀବ ଜୀବି ମୁଖ ହୁଅଇ ମୋହର, କୋଟି ଜନ୍ମ ପାପ ତାର କ୍ଷଣେ ହୁଏ ଦୂର, କ୍ଷଣେ ହୁଏ ଦୂର। ଭଜରେ ମନ
ସୀତାରାମ, ଭଜରେ ମନ ସୀତାରାମ।
ପାପି ଜନର ସ୍ୱଭାବ ବିଦିତ ସଂସାରେ, ମର ତାର ନ ପଶାଇ ମୋର ଭଜନରେ। ବିଭୀଷଣ ଯେବେ ହୋଇ କାନ୍ତା କର ମତି, ମୋର ସମ୍ମୁଖେ ଆଉ ଆସନ୍ତା ସେ ଯେତି, ଆସନ୍ତା ସେ ଯେତି। ଭଜ
ଭଜରେ ମନ ସୀତାରାମ, ଭଜରେ ସୀତାରାମ,
ଜୟ ଶ୍ରୀରାମ। ଭଜରେ ମନ
ସୀତାରାମ, ଭଜରେ ମନ ସୀତାରାମ, ଭଜରେ ମନ ସୀତାରାମ।
ଭଜ। ବୋଲ ସିୟାवर ରାମଚନ୍ଦ୍ର କି।
ଜୟ।
ମୋର ସମ୍ମୁଖେ କେଉଁ ଆସନ୍ତା ସେ ଯେତେ, ନିର୍ମଳ ଜାମନ ମୋରେ ଲୋଭେ ସେ ନର। ଛଳ ଛିଦ୍ର କପଟ ଏ ଅପ୍ରିୟ ମୋ ଚିର, ବେଦ ଛିଦ୍ର କରି ଯେବେ ପେଶିଛି ରାବଣ। ମୋର ମନେ କ୍ଲେଶ ନାହିଁ ତହିଁ କପି ଶୁଣ, ଏ ସଂସାରେ ଛନ୍ତି ସଖା ଯେତିକ ରାକ୍ଷସ, ଲକ୍ଷ୍ମଣ ତ କ୍ଷଣେ କରି ପାରନ୍ତି ତା ନାଶ। ଭୟ ଯେ ପଳାଇ ଆସି ଲୋଡ଼ଇ ଶରଣ, ନିଜ ପ୍ରାଣ ପରି ତାକୁ ରଖିବି ପ୍ରମାଣ। ଭଲେ ଅବାସୁ କପଟ ବା ଥାଉ ଘେନି ଆସ ତାରେ ଯାଇ। ହସି ଦୟାନିଧି ଭାସନ୍ତେ ସନ ଗଲେ କପି ଜୟ ଅଙ୍ଗଦ ଏଇ ଦୁଇ ପରମ ଆଦରେ ଆଗେ ଆଗେ ନେଲେ ତାଙ୍କୁ ରାମଙ୍କ ଛାମୁରେ। ଦୂରରୁ ଦେଖିଲା ସେ ହୋ ବୀର ଦୁଇ ଭ୍ରାତା, ନର ନୟନର ସେ ଯେ ଚିଦାନନ୍ଦ ଦାତା। ଶୋଭାଧାମ ରାମଙ୍କର ଛବିକୁ ନିରେଖି ଥକା ହୋଇ ଠିଆ ହେଲା ଆଖି ପଡ଼େ ଥକି। ପ୍ରଳମ୍ବ ବାହୁ ତାଙ୍କର କମଳ ନୟନ, ଶ୍ୟାମଳ ଶରୀର ଦୁଃଖୀ ଆରତ ମୋଚନ। ସିଂହସ୍କନ୍ଧ ବିଶାଳ ପ୍ରଶସ୍ତ ବକ୍ଷ ଦେଶ, ଅନୁପମ ମୁଖ ଶ୍ରୀ କାମ ଜିଣା ବେଶ। ନେତ୍ରିତା ଭରିଲା ନୀର ମୂଲ ଶରୀର, ମନେ ଧୈର୍ଯ୍ୟ ଧରି କହେ ସୁକୋମଳ ଗିର। ନାଥ ସୁରପାଳ ମୁଜେ ଦୈତ୍ୟ କୁଳ ଜାତ, ଲଙ୍କନାଥ ରାବଣର କନିଷ୍ଠ।